ଅଭୟଙ୍କ ପାଇଁ ଫୋନ୍ କଲ୍। ନବନିଯୁକ୍ତ ଡିଜିପି ଅଭୟଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଦିନ ତଳେ ମୋଦିଙ୍କୁ ଫୋନ୍ କରି ନବୀନ କହିଛନ୍ତି, ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀରୁ ଅଭୟଙ୍କୁ ଖୁବ୍ ଶୀଘ୍ର ଦାୟିତ୍ୱ ମୁକ୍ତ କରାଯାଉ। ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ ଏବେ କାର୍ଯ୍ୟ କରୁଛନ୍ତି ଅଭୟ। ଗତ ବୁଧବାର ଦିନ ଏକ ନାଟକୀୟ ଘଟଣାକ୍ରମରେ ବିଜୟ ଶର୍ମାଙ୍କୁ ଡିଜିପି ପଦରୁ ହଟାଇ ଦେଇଥିଲେ ରାଜ୍ୟ ସରକାର ଏବଂ ତୁରନ୍ତ ଅଭୟଙ୍କୁ ନୂଆ ଡିଜିପି ଭାବେ ଘୋଷଣା କରାଗଲା। ଏପରିକି ନୂଆ ଡିଜିପି ଦାୟିତ୍ୱ ନେବା ଯାଏ ସତ୍ୟଜିତ ମହାନ୍ତିଙ୍କୁ ଅନ୍ତରୀଣ ଡିଜିପି ଭାବେ ଅବସ୍ଥାପିତ କରାଗଲା। ତେବେ ଯେଉଁଭଳି ଭାବେ ବିଜୟ କୁମାର ଶର୍ମାଙ୍କ ନାଁରେ ଗୋଟିଏ ଅନିୟମିତତା ହେରଫେର ଅଭିଯୋଗ ରହିଥିଲା, ଏହା ପରେ ପରେ ରାଜ୍ୟ ସରକାର ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ତାଙ୍କୁ ଡିଜିପି ପଦରୁ ହଟାଇଥିଲେ ଏବଂ ସେହି ସ୍ଥାନରେ ଅଭୟ ଆଇପିଏସ୍ ଅଭୟ ଅଫିସର ଯିଏ ରହିଛନ୍ତି ତାଙ୍କୁ ଅବସ୍ଥାପିତ କରିଥିଲେ। କିନ୍ତୁ ଯେହେତୁ ସେ ନ୍ୟାସନାଲ ପୋଲିସ ଏକାଡେମୀରୁ ପୋଲିସ ଏକାଡେମୀରେ ବର୍ତ୍ତମାନ ସମୟରେ କାର୍ଯ୍ୟ କରୁଛନ୍ତି, ତେବେ ତାଙ୍କୁ ଜଲ୍ଦି ଦାୟିତ୍ୱମୁକ୍ତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସତ୍ୟଜିତ ମହାନ୍ତି ଅନ୍ତରୀଣ ଡିଜିପି ଭାବେ କାର୍ଯ୍ୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଜାଣିଥିବେ ବିଜୟ କୁମାର ଶର୍ମାଙ୍କ ନାଁରେ ଯେଉଁ ଅନିୟମିତତା ଆସିଥିଲା, ତାଙ୍କୁ ରାତାରାତି କେମିତି ଡିଜିପି ପଦରୁ ହଟାଯାଇଥିଲା, ତାଙ୍କ ସ୍ଥାନରେ ଅଭୟଙ୍କୁ ଅବସ୍ଥାପିତ କରାଯାଇଥିଲା। ହୁଏତ ବର୍ତ୍ତମାନ ସମୟରେ ଅନ୍ତରୀଣ ଡିଜିପି ଭାବେ ସତ୍ୟଜିତ ମହାନ୍ତି କାର୍ଯ୍ୟ କରୁଛନ୍ତି, କିନ୍ତୁ ଏହାରି ଭିତରେ ତାଙ୍କୁ ଜଲ୍ଦି କାର୍ଯ୍ୟମୁକ୍ତ କରିବା ପାଇଁ ବା ଦାୟିତ୍ୱମୁକ୍ତ କରିବା ପାଇଁ ହାଇଦ୍ରାବାଦ ପୋଲିସ ଏକାଡେମୀରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନ ଯୋଗେ କଥା ହୋଇଛନ୍ତି। କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଦେଖନ୍ତୁ ଲିପି, ଗୋଟେ ବଡ଼ ସୂତ୍ରରୁ ଯାହା ସୂଚନା ଆସୁଛି ଯେ ଅଭୟଙ୍କୁ ଦାୟିତ୍ୱ ମୁକ୍ତ କରିବା ପାଇଁ, ଯିଏ ବର୍ତ୍ତମାନ ସମୟରେ ହାଇଦ୍ରାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ମୁଖ୍ୟ ଭାବରେ ଅବସ୍ଥାପିତ ଅଛନ୍ତି, ନିର୍ଦ୍ଦେଶକ ଭାବରେ, ତାଙ୍କୁ ଯେହେତୁ ଗତ ଗୁରୁବାର ଦିନ ଦାୟିତ୍ୱ ଦିଆଯାଇଛି ଓଡ଼ିଶା ପୋଲିସର ମୁଖ୍ୟ ଭାବରେ ବା ଓଡ଼ିଶା ପୋଲିସ ଡିଜି ଭାବରେ, ତେଣୁ ତାଙ୍କୁ ହାଇଦ୍ରାବାଦରୁ କାର୍ଯ୍ୟମୁକ୍ତ କରିବା ପାଇଁ, ଯେହେତୁ ସେ ସେଣ୍ଟ୍ରାଲ ଡେପୁଟେସନରେ ଅଛନ୍ତି, କେନ୍ଦ୍ର ଗୃହ ମନ୍ତ୍ରାଳୟ, କେନ୍ଦ୍ର ଗୃହ ବିଭାଗର ଅଧୀନରେ ଅଛନ୍ତି, ତେଣୁ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଇଛନ୍ତି। ଗତ 2 ଦିନ ତଳେ ସୋମବାର ଦିନ ନବୀନ ଏବଂ ମୋଦିଙ୍କ ଭିତରେ ବା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ଏ ସମ୍ପର୍କରେ ଆଲୋଚନା ହେଇଥିବାର ତଥ୍ୟ ଆସୁଛି, ସୂଚନା ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନଙ୍କ ଠାରୁ ଫୋନ୍ କଲ୍ ପାଇବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଏ ଦିଗରେ ପଦକ୍ଷେପ ଆରମ୍ଭ କରିଛି, କାଗଜପତ୍ର ମୁଭ୍ କରିବା ଆରମ୍ଭ ହୋଇଛି। ଏବଂ ଯାହା ତାଜା ସୂଚନା ହେଉଛି ଯେ ହୁଏତ ଅଭୟଙ୍କୁ ଆଉ 4-5 ଦିନ ଭିତରେ, ପାଖାପାଖି ଗୋଟିଏ ଆସନ୍ତା ସପ୍ତାହ ଭିତରେ ତାଙ୍କୁ ଦାୟିତ୍ୱ ମୁକ୍ତ କରାଯାଇପାରେ ଏବଂ ତାଙ୍କୁ ସେଠାରୁ ମୁକ୍ତ ହେଲା ପରେ ଦାୟିତ୍ୱରୁ ସେ ଆସି ଓଡ଼ିଶାରେ ଡିଜି ଭାବରେ ଦାୟିତ୍ୱ ନେବେ। ଏପଟେ ଯେଉଁ ଅନ୍ତରୀଣ ଡିଜି ବା ଇଣ୍ଟରିମ୍ ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି ସତ୍ୟଜିତ ମହାନ୍ତି, ସେ ଯେହେତୁ ଗୋଇନ୍ଦା ବିଭାଗର ମଧ୍ୟ ମୁଖ୍ୟ ଅଛନ୍ତି, ଅନ୍ୟ ଗୁଡ଼ିଏ ଦାୟିତ୍ୱ ଅଛି, ତେଣୁ ସେ ତାଙ୍କର ପୂର୍ବ ଦାୟିତ୍ୱକୁ ଫେରିଯିବେ। ତ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭୟଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ପିକେ ଶର୍ମାଙ୍କୁ ଯେମିତି ରାତି ଅଧିଆ ତାଙ୍କ ବିରୋଧରେ ଗୋଟେ ବଡ଼ ଦୁର୍ନୀତିର ଅଭିଯୋଗ ଆସିବା ପରେ ତାଙ୍କୁ ବିଦା କରାଗଲା ଏବଂ ଗୃହ ବିଭାଗକୁ ତାଙ୍କୁ ପଠାଇ ଦିଆଗଲା ଓଏସଡି ଭାବରେ, ତାକୁ ନେଇ ଅନେକ ଖବର ଆସିଛି, ଅନେକ କଳ୍ପନା ଜଳ୍ପନା ରହିଛି। କିନ୍ତୁ ତାରି ଭିତରେ ଅଭୟଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଭୟ ପୂର୍ବରୁ ଓଡ଼ିଶାର କ୍ରାଇମବ୍ରାଞ୍ଚ ଏବଂ ସ୍ପେଶାଲ ବ୍ରାଞ୍ଚର ପୋଲିସର ମୁଖ୍ୟ ଭାବରେ କାମ କରିସାରିଛନ୍ତି, କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି, ସିବିଆଇରେ 7 ବର୍ଷ କାମ କରିବାର ଅଭିଜ୍ଞତା ରହିଛି ତାଙ୍କର। ଏବଂ ଏତିକି ନୁହେଁ, ଯେଉଁ ନାର୍କୋ ଡ୍ରଗ୍ସ ରହିଛି ତା ଉପରେ ମଧ୍ୟ ଅନେକ କାମ କରିଛନ୍ତି, ୟୁଏନ୍ରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି ଏବଂ ନାର୍କୋଟିକ୍ ସେଣ୍ଟ୍ରାଲ ବ୍ୟୁରୋର ମୁଖ୍ୟ ଭାବରେ କାମ କରିବା ସହିତ ତା ପୂର୍ବରୁ ମଧ୍ୟ ସେ ସିଆର୍ପିଏଫ୍ର ଏଡିଜି ଭାବରେ ମଧ୍ୟ କାମ କରିସାରିଛନ୍ତି। ତେଣୁ ଅଭୟଙ୍କର ଗୋଟେ ସେଣ୍ଟ୍ରାଲରେ କାମ କରିବାର ବଡ଼ ଅଭିଜ୍ଞତା ରହିଛି ଏବଂ ଓଡ଼ିଶା ସହିତ ଯେହେତୁ ଓଡ଼ିଶା ବ୍ୟାଚ୍ର 1986 ବ୍ୟାଚ୍ର ସେ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର, ତେଣୁ ଓଡ଼ିଶାକୁ ଆସିବାର ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, 4-5 ଦିନ ଭିତରେ ଯଦି କାଗଜପତ୍ର ମୁଭ୍ ହେଉଛି, ଫାଇଲ୍ ମୁଭ୍ ହେଉଛି, ତାହେଲେ ଅଭୟ ଆସି ଓଡ଼ିଶାରେ କାର୍ଯ୍ୟଭାର ଗ୍ରହଣ କରିପାରନ୍ତି। ହୁଏତ ଆସନ୍ତା ସପ୍ତାହର ପ୍ରଥମ ଭାଗରେ ଆମେ ଦେଖିପାରିବା ଯେ ଅଭୟ ଓଡ଼ିଶାର ଡିଜି ଭାବରେ କାର୍ଯ୍ୟଭାର ଗ୍ରହଣ କରୁଛନ୍ତି। ଲିପି।
ଧନ୍ୟବାଦ ସଂଗ୍ରାମ ଆପଣଙ୍କର ତମାମ ଆଲୋଚନା ପାଇଁ।